ଭାଗ୍ୟ ବଦଳାଇଛି କଲମୀ ବାଇଗଣ। ରୋପଣ କରିବାର ଦେଢ଼ମାସ ପରେ ଗଛରେ ବୋଝେଇ ହୋଇ ଆସିଛି ଫଳ। ୬୦୦ରୁ ୭୦୦ ଯାଏ ରହିଛି ଗୋଟିଏ ଗୋଟିଏ ବାଇଗଣର ଆକାର। ପ୍ରଥମ ଥର ପାଇଁ ଏଭଳି କଲମୀ ବାଇଗଣ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଅଁରପୁର ଗ୍ରାମର ରାଜମୋହନ ସ୍ବାଇଁ। ରାଜମୋହନ ପ୍ରଥମେ ଏଭଳି ଚାଷ ୟୁଟ୍ୟୁବରୁ ଦେଖିଥିଲେ। ଗୋଟିଏ ଗୋଟିଏ ଗଛ ୫୦ରୁ ୬୦ କେଜି ଅମଳ ହେଉଥିବା ଜାଣି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଗାଇଥିଲେ ଚାରା। ରୋପଣ କରିବାର ୪୫ ଦିନ ମଧ୍ୟରେ ଫଳ ଆସିବା ଦେଖି ଉତ୍ସାହିତ ଚାଷୀ। ପାଖ ପଟ୍ଟାମୁଣ୍ଡାଇ, ଆଳି ଓ ରାଜକନିକା ବଜାରରେ ଲକ୍ଷେ ଟଙ୍କାର ବାଇଗଣ ବିକି ସାରିଲେଣି ରାଜମୋହନ। ବାଇଗଣ ତୋଳିବାରେ ଲାଗିଛନ୍ତି ଦୈନିକ ୧୦ରୁ ୧୨ ଜଣ ମହିଳା। କଲମୀ ବାଇଗଣରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। ମରୁଡ଼ି ଓ ଲୁଣା ଜଳ ସହଣୀର ରହିଛି ଗୁଣ। ଅଧିକ ଅମଳ ଓ ଆକାର ବଡ଼ ହୋଇଥିବାରୁ ପାଲଟିଛି ଚାଷୀଙ୍କ ପସନ୍ଦ। ଲୋକେ କାମ ଖୋଜିବା ପାଇଁ ଦୂରକୁ ଯାଉଥିବା ବେଳେ ଜ୍ୟୋତିରଞ୍ଜନ ଚାଷରେ ଉଦାହରଣ ସହିତ ସୃଷ୍ଟି କରିଛନ୍ତି ନିଯୁକ୍ତି।
ଯେତିକି ଆମେ ବାହାରେ ଯାଇ ଖଟିବା ଅପେକ୍ଷା ଯାହେତୁ ପର ଜାଗାରେ ଖଟୁଛୁ, ତାଙ୍କ ଉପରେ ଆତ୍ମନିର୍ଭର, କିନ୍ତୁ ଆମେ ଏଠି ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛୁ। ଆଉ ଚାଷ ନିଜେ ଆମେ ଖଟିକିନା ନିଜ ଉପରେ ଆତ୍ମନିର୍ଭର ହେଇପାରୁଛୁ। ଦିନେ ପରିବା ଚାଷ କରୁଛୁ ଆଉ କରିକିନା ବିକିକିନା ନିଜେ ମାନେ ପଇସାଟା ପର ଉପରେ କିଛି ଭରସା ନାହିଁ। ଆମେ ନିଜେ ଖଟିବୁ, ନିଜେ ମାନେ ଭଲ ଲାଭବାନ ହେଇପାରୁଛୁ। ଆଗକୁ ଭାବୁଛୁ ଆହୁରି ଟିକେ ଅଧିକା କରି କରିବୁ। ଯାହା 4 ଏକର ଜମି ହେଇଛି, ଆଉ ଆଗରୁ 8, 10, 12 ଏକର ଯେତେ ବି ସରକାର ସହାୟତା ଟିକେ ହବ, ଆଉ ଟିକେ ଅଧିକା କରିବାକୁ ଚାହୁଁଛୁ।
ବାହାରୁ ଚାରା ଆଣିଛନ୍ତି, ବାଇଗଣ ଚାରା ଯୋଉଟା ଆଣିଛନ୍ତି କି ବହୁତ ଭଲ ଚାରା ଆଣିଛନ୍ତି। ଆଉ ଦେଖିଲେ ବହୁତ ଖୁସି ଲାଗୁଛି। ଯାହା ହଉ, ସେ ଗୋଟେ ଉଦାହରଣ ମାନେ ଗ୍ରାମ ପାଇଁ, ଆଉ ବହୁତ ଭଲ। ଆଉ ଲୋକ ଆଜିକାଲି ବାହାର ମୁଖା ଯୋଉ ହଉଛନ୍ତି, ସେଇଟା ନ ହେଇ ରାଜମୋହନ ସହିତ ଯଦି ହାତ ବଢ଼ାନ୍ତେ, ଆହୁରି କିଛି ଚାଷଟା ଆଗକୁ ବଢ଼ି ଚାଲନ୍ତା। ତାଜା ପରିବା ଆଉ ତାଜା ମାନେ ବହୁତ ବଢ଼ିଆ, ଖାଇବା ପାଇଁ ବି ଭଲ ଲାଗୁଛି, ଟେଷ୍ଟ ହେଇଛି, ସବୁ ପ୍ରକାର ମାନେ ଭଲ ଲାଗୁଛି। ସାର ମାନେ ଏତେ ଆଉ ୟୁଜ୍ କରୁନାହାନ୍ତି, ଯାହାଫଳରେ ଖାଇବାର ଟେଷ୍ଟ ଲାଗୁଛି।
କ୍ଷେତରେ ବସିଛି ହାଟ। ତୋଳା ହୋଇ ସଜ ପରିବା କ୍ଷେତ ମୁଣ୍ଡରେ ମିଳୁଥିବାରୁ ଗ୍ରାହକ ଲଗାଇଛନ୍ତି ଗହଳି। ଲାଗିଛି ନାନା ପ୍ରକାର ପରିବା। ସମୁଦାୟ ୫ ଏକର ଜମିରେ ହୋଇଛି ଚାଷ। ଭେଣ୍ଡି, ବାଇଗଣ, ପୋଟଳ, କଲରା, ଜହ୍ନି, କଖାରୁ ଓ ହୋଇଛି ପୋଇ ଚାଷ। କିଛି ଜମିରେ ପିଆଜ ଓ ଲଙ୍କା ଚାଷ କରିଛନ୍ତି ଯୁବଚାଷୀ ରାଜମୋହନ ସ୍ବାଇଁ। ସବୁଠୁ ଲାଭଦାୟୀ ହୋଇଛି ଛତିଶଗଡ଼ର ସିବି ନର୍ସରୀରୁ ଚାରା ଆଣି କରାଯାଇଥିବା ବାଇଗଣ ଚାଷ। ସେଠାରୁ ସେ ଅକ୍ସିତା ଓ ଭିଏନ୍ଆର୍ ପ୍ରଜାତିର ୨୦୦୦ କଲମୀ ବାଇଗଣ ଚାରା ଯୋଗାଡ଼ କରି ଆରମ୍ଭ କରିଥିଲେ ଚାଷ। ସବୁ ଖର୍ଚ୍ଚ ଯାଇ ମାସକୁ ଅନ୍ୟୁନ ୭୦ରୁ ୮୦ ହଜାର ଟଙ୍କା ରୋଜଗାର କରୁଥିବା କହିଛନ୍ତି ରାଜମୋହନ। ନିଜେ ଚାଷୀ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ୪ ଜଣଙ୍କୁ ଯୋଗାଉଛନ୍ତି କାମ।
ଦେଖିଥିଲୁ ୟୁଟ୍ୟୁବ ମାଧ୍ୟମରେ। ୟୁଟ୍ୟୁବ ମାଧ୍ୟମରେ ଦେଖିଲେ ପରେ ତାଙ୍କର ଫୋନ୍ ନମ୍ବର ଆଣି ତାଙ୍କୁ କଣ୍ଟାକ୍ଟ କରିଥିଲୁ ଏବଂ ଚାରା ଆଣିକିନି ଆମ ନିଜ ବାଡ଼ିରେ ଲଗେଇଥିଲୁ। 12 ଜଣ ମହିଳା ପ୍ରତିଦିନ ବାଇଗଣ ତୋଳୁଛନ୍ତି, ଅନ୍ୟାନ୍ୟ ପନିପରିବା ତୋଳୁଛନ୍ତି। ଆଉ 4 ଜଣ ଲୋକ ପ୍ରତିଦିନ ଘାସ ସଫାଠାରୁ ଆରମ୍ଭ କରି ସାର ଦେବା, ପାଣି ମଡ଼େଇବା ଇତ୍ୟାଦି କାର୍ଯ୍ୟରେ ଲାଗିଛନ୍ତି। ମାସକୁ ୭୦ରୁ ୮୦ ହଜାର ଟଙ୍କା ରୋଜଗାର ହେଉଛି। ସବୁ ଆମର ଯେତିକିଟା ଖର୍ଚ୍ଚ ହେଇଛି, ଖର୍ଚ୍ଚକୁ ଛାଡ଼ି।
ନୂଆ ଚାଷ କରି ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି ରାଜମୋହନ। ବାହାରେ ଅଳ୍ପ ପଇସାରେ କାମ କରିବା ଅପେକ୍ଷା ନିଜ ଗାଁରେ ଚାଷ କଲେ ଭଲ ବୋଲି ଦେଇଛନ୍ତି ବାର୍ତ୍ତା। ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।